ରାଇରଙ୍ଗପୁର ଟେକ୍ନୋଓ୍ବାର୍ଲ୍ଡ କଲେଜ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସୂଚନା ଥାଉ କି, ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରସ୍ଥିତ ଟେକ୍ନୋଓ୍ବାର୍ଲ୍ଡ ନାମକ ଏକ ଘରୋଇ କଲେଜର ପ୍ରିନ୍ସିପାଲ ଶ୍ରୀଯୁକ୍ତ ଉମାକାନ୍ତ ମହାନ୍ତ ଗତ 31 ତାରିଖ ଦିନ ତାଙ୍କ ସ୍ତ୍ରୀଙ୍କୁ କିରୋସିନ ଢାଳି ହତ୍ୟା ଉଦ୍ୟମ କରିବା ଅଭିଯୋଗରେ ରାଇରଙ୍ଗପୁର ଟାଉନ୍ ପୋଲିସ ଉମାକାନ୍ତଙ୍କୁ ଗିରଫ କରିଥିଲେ। ଏହା ସହିତ ଉମାକାନ୍ତ ତାଙ୍କ କଲେଜର ଛାତ୍ରୀମାନଙ୍କୁ ଘରକୁ ଡାକି ସ୍ତ୍ରୀ ସାମ୍ନାରେ ସେମାନଙ୍କ ସହିତ ଅନୈତିକ ସମ୍ପର୍କ ରଖନ୍ତି ବୋଲି ତାଙ୍କ ସ୍ତ୍ରୀ ପୁଷ୍ପା ମହାନ୍ତ ଅଭିଯୋଗ କରିଥିଲେ। ହେଲେ ତାଙ୍କ ସ୍ତ୍ରୀ କଲେଜ ନାମରେ ଆଣିଥିବା ଏପରି ଅପପ୍ରଚାରକୁ ଟେକ୍ନୋୱାର୍ଲ୍ଡର କର୍ମକର୍ତ୍ତାମାନେ ଦୃଢ଼ ବିରୋଧ କରିଥିଲେ। ଏନେଇ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୀନବନ୍ଧୁ ମହାନ୍ତ ଏବଂ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ଘଣାଙ୍କ ଆହ୍ୱାନ କ୍ରମେ ଟେକ୍ନୋଓ୍ବାର୍ଲ୍ଡ କଲେଜ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କଲେଜ ନାମରେ ଆଣିଥିବା ସମସ୍ତ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଏହା କଲେଜକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ବୋଲି ଟେକ୍ନୋଓ୍ବାର୍ଲ୍ଡ କଲେଜର ଅଧ୍ୟକ୍ଷ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଥିଲେ। ଏହାଦ୍ୱାରା ଅନାବଶ୍ୟକ ଭାବେ କଲେଜକୁ ନିନ୍ଦିତ କରାଯାଉଛି ଏବଂ କଲେଜର ମର୍ଯ୍ୟାଦା ଲୁଣ୍ଠନ କରାଯାଉଛି। ତେଣୁ କଲେଜର ମାନହାନି ପାଇଁ କର୍ତ୍ତୃପକ୍ଷଙ୍କ ତରଫରୁ ଅପପ୍ରଚାର କରିଥିବା ଲୋକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଅନ୍ୟପଟେ ତାଙ୍କ ପଦରୁ ଉମାକାନ୍ତ ମହାନ୍ତଙ୍କୁ ବହିଷ୍କାର କରିଛନ୍ତି ଏବଂ ସେ ବର୍ତ୍ତମାନ ଟେକ୍ନୋୱାର୍ଲ୍ଡ କଲେଜର କେହି ନୁହନ୍ତି ବୋଲି କହିଛନ୍ତି।
ମୁଁ ଏଇ କଲେଜର ଭାଇସ୍ ପ୍ରିନ୍ସିପାଲ, ଟେକ୍ନୋୱାର୍ଲ୍ଡ କଲେଜର। ଆଜିକାର ପ୍ରେସ୍ ମିଟ୍ କରିବାର ଉଦ୍ଦେଶ୍ୟ ହେଉଛି, ଆମ କଲେଜ ଏଗେନଷ୍ଟରେ ଆମେ ଦୁଇଟା ଲିଟିଗେସନ୍ ଶୁଣିବାକୁ ପାଇଲୁ ଯେ ପୂର୍ବତନ ଡିରେକ୍ଟର ଯିଏ ଥିଲେ, ଯିଏକି ବର୍ତ୍ତମାନ କଲେଜର କେହି ନୁହନ୍ତି, ସିଏ ଟେକ୍ନୋୱାର୍ଲ୍ଡ କଲେଜର ଗୋଟେ ଝିଅକୁ ନେଇକି ପଳେଇ ଯାଇଛନ୍ତି, ଯେଉଁଟା ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ଭିତ୍ତିହୀନ, ୱିଦାଉଟ୍ ଏନି ଏଭିଡେନ୍ସ। ସେମିତି କିଛି ଘଟଣା ଘଟିନାହିଁ। ଦ୍ୱିତୀୟତଃ, ସେ ଯେଉଁ କହିଲେ କି ଟେକ୍ନୋୱାର୍ଲ୍ଡ କଲେଜର ଝିଅମାନଙ୍କୁ ସେ ନେଉଥିଲେ ବୋଲି ତାଙ୍କ ରୁମ୍କୁ, ସିଏ ବି ସମ୍ପୂର୍ଣ୍ଣ ମିଥ୍ୟା। ଦେଢ଼ ବର୍ଷ ହେଲାଣି କଲେଜ ବନ୍ଦ ଅଛି। ଆମ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଏଇଟା ଖୁବ୍ ଆଘାତ ଲାଗିଛି ଏବଂ ଆକୁ ପ୍ରୋଟେଷ୍ଟ କରିବାକୁ ଯାଇ ଆମେ ଖୁବ୍ ଶୀଘ୍ର ସେଇ ବ୍ୟକ୍ତିଙ୍କ ଏଗେନଷ୍ଟରେ ମାନହାନି ମକଦ୍ଦମା କରିବା ପାଇଁ ଯାଉଛୁ।
ମୟୁରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।